ବଲାଙ୍ଗୀର ପାଟଣାଗଡ ରୋଡରେ ଉଦ୍‌ଘାଟିତ ହେଲା ସେଲ୍‌ଫି ଜୋନ୍। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆଜି ପୂର୍ବାହ୍ନରେ ସେଲ୍‌ଫି ଜୋନ୍‌ର ଉଦ୍‌ଘାଟନ କରିଥିଲେ। ବଲାଙ୍ଗୀର ପୌର ପରିଷଦର ପ୍ରବେଶ ପଥ ପାଟଣାଗଡ ରୋଡରେ ସେଲ୍‌ଫି ଜୋନ୍‌ର ନିର୍ମାଣ ହୋଇଛି।
ଯୋଡ଼ି ହେବ, ଉନ୍ନତି କରିବ। ମୁଁ ଆଶା କରୁଛି ବଲାଙ୍ଗୀର ବିକାଶ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସହଯୋଗ କରିବା କଥା, ସାହାଯ୍ୟ କରିବା କଥା।
ବଲାଙ୍ଗୀର ଜିଲ୍ଲାରେ କରୋନା କଟକଣା କୋହଳ ହୋଇଥିବା ବେଳେ ସହରବାସୀ ଏହି ସ୍ୱତନ୍ତ୍ର ଜୋନ୍‌ରେ ସେଲ୍‌ଫି ଉଠାଇ ମଜା ନେଇପାରିବେ। ଉଦ୍‌ଘାଟନୀ ଉତ୍ସବରେ ପୌର ଅଧିକାରୀ ବିପିନ ଦୀପ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀର ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।